ବାସ୍ତବରେ ଯେବେ ଆପଣ ଶିବଲିଙ୍ଗରେ ବେଲପତ୍ର ଚଢାଉଛନ୍ତି, ସେହି ଶ୍ରାବଣ ମାସର ବେଲପତ୍ର କୌଣସି ସାଧାରଣ ବେଲପତ୍ର ନୁହେଁ, ତାହା ସାକ୍ଷାତ ଭଗବାନ ଶଙ୍କରଙ୍କ ପ୍ରସାଦ ବନିଯାଇଥାଏ। ଆମର ଧର୍ମଶାସ୍ତ୍ରରେ କୁହାଯାଇଥାଏ, ବେଲପତ୍ର 6 ମାସ ପର୍ଯ୍ୟନ୍ତ ବାସି ହୋଇନଥାଏ। ଏହାର ଥରେ ପ୍ରୟୋଗ କରିବା ପରେ, ଅର୍ଥାତ୍ ଏହାକୁ ଥରେ ଶିବଲିଙ୍ଗରେ ଚଢାଇବା ପରେ ଧୋଇକରି ପୁନର୍ବାର ଚଢାଯାଇ ପାରିବ। 6 ମାସ ପର୍ଯ୍ୟନ୍ତ କେତେ ଜାଗାରେ ମନ୍ଦିରରେ ବେଲପତ୍ର ଉପଲବ୍ଧ ହୋଇପାରୁନଥିବାରୁ ଏହାର ଚୂର୍ଣ୍ଣକୁ ଭଗବାନ ଶଙ୍କରଙ୍କ ପାଖରେ ଚଢାଯାଇଥାଏ। ଏହାର ଚୂର୍ଣ୍ଣକୁ ବି ଚଢେଇବାର ବିଧାନ ଅଛି। ବେଲପତ୍ର ଭଗବାନ ଶିବଙ୍କୁ ଚଢେଇବା ପଛରେ ଏକ ପୌରାଣିକ କଥା ଅଛି। ପ୍ରଥା ଅନୁସାରେ ସମୁଦ୍ର ମନ୍ଥନ ସମୟରେ କେତେ ଜିନିଷ ସହିତ ବିଷ ବି ବାହାରିଥିଲା। ଏହା ସାରା ସଂସାରରେ ବିସ୍ତୃତ ହୋଇଥିଲା। ସଂସାରର ସୃଷ୍ଟିକୁ ବଞ୍ଚାଇବା ପାଇଁ ଭଗବାନ ଶିବ ଏହି ବିଷକୁ ନିଜର କଣ୍ଠରେ ଧରି ପାନ କରିଥିଲେ। ଏଥିପାଇଁ ମହାଦେବଙ୍କୁ ନୀଳକଣ୍ଠ ବୋଲି କୁହାଯାଏ। ବିଷର ପ୍ରଭାବରୁ ଭଗବାନ ଶିବଙ୍କ ତାପ ବଢିବାକୁ ଲାଗିଲା, ଯାହାଦ୍ୱାରା ଆଖପାଖର ବାତାବରଣ ଜଳିବାକୁ ଲାଗିଲା ଏବଂ ସେହି ସମୟରେ ଦେବୀ ଦେବତାମାନେ ଜଣେ ବୈଦ୍ୟର ପରାମର୍ଶ ନେବାକୁ ଗଲେ। ସେହି ବୈଦ୍ୟ କହିଲା କି ଆପଣ ତାଙ୍କୁ ବେଲପତ୍ର ଖାଇବାକୁ କୁହନ୍ତୁ। ଭଗବାନ ଶିବଙ୍କୁ ବେଲପତ୍ର ଖୁଆଇଲେ ଏବଂ ଜଳରେ ସ୍ନାନ କରାଇଲେ। ଏହାପରେ ଭଗବାନ ଶିବଙ୍କ ଶରୀରରେ ଯେଉଁ ଗରମ ଉତ୍ପନ୍ନ ହୋଇଥିଲା, ତାହା ଶାନ୍ତ ହେବାକୁ ଲାଗିଲା। ସେବେଠାରୁ ଭଗବାନ ଶଙ୍କରଙ୍କୁ ବେଲପତ୍ର ଚଢେଇବାର ପରମ୍ପରା ଅଛି। ଶିବଙ୍କୁ ବେଲପତ୍ର ଅର୍ପଣ କରିବା ପରେ ଆମକୁ ଜଳ ନିଶ୍ଚୟ ଚଢାଇବା ଉଚିତ। ଏହାଦ୍ୱାରା ଭଗବାନ ଶିବଙ୍କୁ ଶୀତଳତା ମିଳିଥାଏ ଏବଂ ଆମକୁ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସର୍ବଦା ଧ୍ୟାନ ରଖିବେ, ତିନୋଟି ପତ୍ର ଥିବା ବେଲପତ୍ରକୁ ଚଢାଇବେ। କଟା ଫଟା ବେଲପତ୍ର କେବେ ବି ଚଢାନ୍ତୁ ନାହିଁ। ଏହାର ପଛରେ ବି ଗୋଟିଏ କଥା ଅଛି। ଭଗବାନ ଶିବ ଯେବେ ଗଣେଶଙ୍କ ଶିର ଖଣ୍ଡନ କରିଥିଲେ, ସେବେଠାରୁ ଶଙ୍କର ସଂକଳ୍ପ ନେଇଥିଲେ କି କେବେ ବି ମତେ ଖଣ୍ଡିତ ଜିନିଷ ଚଢାନ୍ତୁ ନାହିଁ। ସେବେଠାରୁ ଭଗବାନ ଶିବଙ୍କୁ କେବେ ବି ଖଣ୍ଡିତ ବସ୍ତୁ, ଖଣ୍ଡିତ ପଦାର୍ଥ, ଖଣ୍ଡିତ ବେଲପତ୍ର ଆଦି ଚଢାଯାଇ ନଥାଏ। ଶିବଲିଙ୍ଗରେ ଯଦି ପ୍ରତିଦିନ ବେଲପତ୍ର ଚଢାଯାଏ, ତ ସବୁ ପ୍ରକାରର ସମସ୍ୟା ଦୂର ହୋଇଥାଏ। ଭଗବାନ ଶଙ୍କରଙ୍କ ଭକ୍ତକୁ କେବେ ବି ଟଙ୍କା ପଇସାର ସମସ୍ୟା ଆସିନଥାଏ। ଶ୍ରାବଣ ମାସରେ ଚଢାଯାଇଥିବା ବେଲପତ୍ରକୁ ତିଜୋରି ବା ଆଲମାରିରେ ରଖିବା ଦ୍ୱାରା ଉନ୍ନତି ଆସିଥାଏ। ବେଲପତ୍ରକୁ ସର୍ବଦା ଚତୁର୍ଥୀ, ଅଷ୍ଟମୀ, ନବମୀ, ଦଶମୀ, ଅମାବାସ୍ୟା, ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି ଏହି ତିଥିରେ କେବେ ବି ବେଲପତ୍ରକୁ ତୋଳିବେ ନାହିଁ। ଏବଂ ଏମିତି କୁହାଯାଏ କି ସୋମବାର ଦିନ ବେଲପତ୍ରକୁ କେବେ ବି ତୋଳନ୍ତୁ ନାହିଁ, କାହିଁକି ନା ବେଲପତ୍ରର ସମ୍ପୂର୍ଣ୍ଣ ଭାଗରେ ଭଗବାନ ଶିବଙ୍କ ବାସ ହୋଇଥାଏ। ଏହାର ମୂଳରେ ବ୍ରହ୍ମାଙ୍କର ବାସ ହୋଇଥାଏ। ଏହାର ମଧ୍ୟ ଭାଗରେ ଭଗବାନ ବିଷ୍ଣୁଙ୍କ ବାସ ହୋଇଥାଏ ଏବଂ ଯେତେ ବି ବେଲପତ୍ର ରହିଲା, ଏଥିରେ ଶକ୍ତିଙ୍କର ବା ସତୀଙ୍କ ବାସ ହୋଇଥାଏ। ଏଥିପାଇଁ ଧ୍ୟାନ ଦେବେ, କେବେ ବି ସୋମବାର ଦିନ ବେଲପତ୍ର ତୋଳନ୍ତୁ ନାହିଁ। ଏହା ଛଡା ଦ୍ୱିପ୍ରହର ବେଳରେ ବି ବେଲପତ୍ରକୁ ତୋଳନ୍ତୁ ନାହିଁ। ଯଦି ଆପଣ ତୋଳିବେ, ତେବେ ଆପଣଙ୍କୁ ପାପ ଲାଗିବ। ଆପଣ ଏହି ସବୁ ଦିନର ପୂର୍ବ ଦିନ ବେଲପତ୍ର ତୋଳିକି ରଖିପାରିବେ, କାରଣ ଏହା ବାସି ହୋଇନଥାଏ। ବେଲପତ୍ରର ଉତ୍ପତ୍ତି କିପରି ହୋଇଥିଲା, ଆସନ୍ତୁ ଜାଣିବା। ସ୍କନ୍ଦ ପୁରାଣ ଅନୁସାରେ ଥରେ ମାତା ପାର୍ବତୀଙ୍କର ଝାଳର କିଛି ବୁନ୍ଦା ମଦରାଞ୍ଚଳ ପର୍ବତ ଉପରେ ପଡ଼ିଥିଲା। ଏହାପରେ ସେଠାରେ ଏକ ଗଛ ଉଠିଲା, ଯାହାକୁ ପରେ ବେଲପତ୍ର ଗଛ ନାମରେ ଜଣାଗଲା ଏବଂ ବେଲପତ୍ର ରୂପରେ ଏହାକୁ ପୂଜନୀୟ ହୋଇଗଲା। ତେବେ ଆସନ୍ତୁ ଜାଣିବା ବେଲପତ୍ର ଖାଇବାର ଫାଇଦା। ଆପଣ ଯେବେ ଶ୍ରାବଣ ମାସରେ ବେଲପତ୍ରକୁ ଶିବଲିଙ୍ଗରେ ଚଢାଉଛନ୍ତି, ସେହି ବେଲପତ୍ର ସାଧାରଣ ବେଲପତ୍ର ହୋଇନଥାଏ। ତାହା ଏକ ଭଗବାନ ଶଙ୍କରଙ୍କ ପ୍ରସାଦ ବନିଯାଇଥାଏ, ଯାହାକି ଅସାଧ୍ୟ ବିମାରକୁ ଦୂର କରିବାରେ, ଆପଣଙ୍କ ପୀଡ଼ାକୁ ହରଣ କରିବାରେ, ଜୀବନରେ ଚାଲୁଥିବା ସମସ୍ୟାକୁ ଦୂର କରିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ଏହା ଆପଣଙ୍କ ପାଇଁ ଅମୃତ ପରି ବନିଯାଇଥାଏ। ଯଦି ଆପଣ ଶିବଲିଙ୍ଗରେ ବେଲପତ୍ର ଚଢାଉଛନ୍ତି, ତ ଶିବଲିଙ୍ଗରେ ଚଢାଯାଉଥିବା ବେଲପତ୍ରକୁ ଖାଇବା ଦ୍ୱାରା କଣ ଫାଇଦା ମିଳିଥାଏ? ଶିବଲିଙ୍ଗରେ ଚଢାଯାଇଥିବା ବେଲପତ୍ରକୁ ଖାଇବା ଦ୍ୱାରା ଶରୀରର ସବୁ ପ୍ରକାରର ରୋଗ ଦୂର ହୋଇଥାଏ। ଶରୀରରେ ଯେତେ ବି ରୋଗ ରହିଥାଏ, ବାତ ଦୋଷ, ପିତ୍ତ ଦୋଷ, କଫ ଦୋଷ, ଏହା ତିନି ପ୍ରକାରର ଦୋଷ ହୋଇଥାଏ। ଏହି ଦୋଷରୁ ସମ୍ପୂର୍ଣ୍ଣ ରୋଗ ଉତ୍ପନ୍ନ ହୋଇଥାଏ, ତ ସବୁ ପ୍ରକାରର ରୋଗରୁ ମୁକ୍ତି ମିଳିଥାଏ। ଶରୀରରୁ ପାପ କ୍ଷୟ ହୋଇଥାଏ, କାହିଁକି ନା ଶିବଲିଙ୍ଗରେ ଚଢାଯାଇଥିବା କାରଣରୁ ଏହା ସିଦ୍ଧ ହୋଇଯାଏ।
ଯେଉଁ ଲୋକ ଗୋହତ୍ୟା ପାପ ପାଇଁ ଚିନ୍ତିତ ଅଛନ୍ତି, ଯେଉଁ ଲୋକଙ୍କୁ ଗୋହତ୍ୟା ଯେମିତି ପାପ ଲାଗିଯାଇଛି, ତ ପ୍ରତିଦିନ କମ ସେ କମ ପ୍ରତି ମାସ ପର୍ଯ୍ୟନ୍ତ ବେଲପତ୍ରର ସେବନ କରନ୍ତୁ। ଏହାଦ୍ୱାରା ଶରୀରର ପାପ କ୍ଷୟ ହୋଇଥାଏ। ଏହାପରେ ପ୍ରଭୁ ଭୋଳାନାଥଙ୍କ ପ୍ରସାଦ ହୋଇଥାଏ। ଏଥିପାଇଁ ଏହା ତାମସିକ ଗୁଣକୁ ସମାପ୍ତ କରିଥାଏ। ବହୁତ ଲୋକ ମଦ୍ୟପାନ କରିଥାନ୍ତି କିମ୍ବା ମାଂସାହାରୀ ହୋଇଯାଇଥାନ୍ତି, ତ ସେହି ଶରୀର ଅଶୁଦ୍ଧ ହୋଇଥାଏ। ତ ଆପଣଙ୍କ ଅଶୁଦ୍ଧ ଶରୀରକୁ ପୁନଃ ଶୁଦ୍ଧ ବନେଇବା ପାଇଁ ବେଲପତ୍ର ଖାଇବା ଆରମ୍ଭ କରିଦିଅନ୍ତୁ। ପ୍ରତିଦିନ 5ଟି ବେଲପତ୍ର ଖାଇଦିଅନ୍ତୁ। ଏହା ଆପଣଙ୍କ ଶରୀରରେ ତାମସିକ ଗୁଣକୁ ସମାପ୍ତ କରିଥାଏ। ଶ୍ରାବଣ ମାସରେ ବେଲପତ୍ର ଖାଇବା ଦ୍ୱାରା ଭାଗ୍ୟ ବଳବାନ ହୋଇଥାଏ। ଆପଣଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯାଏ। ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେଇଥାଏ। ଏହାପରେ ଆୟୁର୍ବେଦରେ କୁହାଯାଏ କି ବେଲପତ୍ର ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ। ଯଦି ରକ୍ତ ସମ୍ବନ୍ଧିତ କୌଣସି ବିମାର ଅଛି, ତ ପ୍ରତିଦିନ 5ଟି ବେଲପତ୍ର ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କ ରକ୍ତ ସଫା ହୋଇଯିବ। ଶିବଲିଙ୍ଗରେ ଚଢ଼ାଯାଇଥିବା ବେଲପତ୍ରକୁ କେବଳ ଗୋଟେ ମାସ ପର୍ଯ୍ୟନ୍ତ ଯଦି ଖାଇନେବେ, ତ ଏହାଦ୍ୱାରା ଉର୍ଜାର ପୂର୍ତ୍ତି ହୋଇଥାଏ, ମନସ୍କାମନା ପୂରଣ ହୋଇଥାଏ। ଯାହା ବି ଆପଣଙ୍କ ମନସ୍କାମନା ଥାଉ, ତାହା ପୂରଣ ହୋଇଯାଇଥାଏ। ମନ ସର୍ବଦା ଶାନ୍ତ ରହିଥାଏ। ମନ ଭକ୍ତି ଆଡ଼କୁ ଅଗ୍ରସର ହୋଇଥାଏ। ଏମିତିକି କୁହାଯାଏ, ଗୋଟେ ମାସ ପର୍ଯ୍ୟନ୍ତ ଲଗାତାର ଶିବଲିଙ୍ଗରେ ଚଢ଼ାଯାଇଥିବା ବେଲପତ୍ର ଖାଇବା ଦ୍ୱାରା ବ୍ୟକ୍ତିକୁ ଭୂତ ଭବିଷ୍ୟ ଦେଖିବାର ସିଦ୍ଧି ପ୍ରାପ୍ତ ହୋଇଥାଏ। ଆପଣ ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ଶିବଲିଙ୍ଗରେ ଚଢ଼ାଯାଇଥିବା ବେଲପତ୍ର ଖାଇବା ଦ୍ୱାରା ଆପଣ ଭୂତ ଭବିଷ୍ୟ ବର୍ତ୍ତମାନ ଦେଖିବାର ସିଦ୍ଧି ପ୍ରାପ୍ତ କରିପାରିବେ। ଯଦି ଆପଣଙ୍କ ଉପରେ ନବଗ୍ରହର ପୀଡ଼ା ରହିଅଛି, ଶନି, ରାହୁ, କେତୁଙ୍କ ଦ୍ୱାରା ପୀଡ଼ିତ ରହୁଛନ୍ତି, ତ ଆପଣ ବହୁତ ଚିନ୍ତାରେ ଅଛନ୍ତି। ଆପଣ ବହୁତ ଯଜ୍ଞ ହୋମ କରୁଛନ୍ତି, କିନ୍ତୁ ନବଗ୍ରହର ପୀଡ଼ା କମୁନାହିଁ। କେବଳ ଶିବଲିଙ୍ଗରେ ଚଢ଼ାଯାଇଥିବା ବେଲପତ୍ର ପ୍ରତିଦିନ ଆପଣ 5ଟି ଖାଇବା ଆରମ୍ଭ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ନବଗ୍ରହର ପୀଡ଼ା ଦୂର ହୋଇଯିବ। ଏହାପରେ ଏହା ଦୈବିକ ପୀଡ଼ାକୁ ଦୂର କରିଥାଏ। ଶେଷରେ ଶ୍ରାବଣ ମାସରେ ଶିବଲିଙ୍ଗରେ ଚଢ଼ା ହୋଇଥିବା ବେଲପତ୍ର ଖାଇବେ ତ ପୁରା ଶରୀର ସିଦ୍ଧ ହୋଇଯାଇଥାଏ ଏବଂ ଆପଣଙ୍କୁ ଅନେକ ପ୍ରକାରର ସିଦ୍ଧି ଲାଭ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏହା ଥିଲା ଶ୍ରାବଣ ମାସରେ ଶିବଲିଙ୍ଗରେ ଚଢ଼ାଯାଇଥିବା ବେଲପତ୍ରକୁ ଖାଇବା ଦ୍ୱାରା କଣ କଣ ସବୁ ଲାଭ ହୋଇଥାଏ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।